ରାସ୍ତାରେ ଜଗିଛି ମୃତ୍ୟୁର ଦୂତ। ପ୍ରଶସ୍ତୀକରଣ ରାସ୍ତା ମଝିରେ ଗଛ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ। ଗଲାଣି ୭ ଜୀବନ, ୧୦ ଲକ୍ଷ କ୍ଷତିପୂରଣ ଦାବି। ରାସ୍ତା ମଝିରେ ମରଣ ଯନ୍ତା। ବର୍ତ୍ତମାନ ପ୍ରାୟ 35.47 କୋଟି ଟଙ୍କା ବ୍ୟୟରେ ନବରଙ୍ଗପୁର ଇନ୍ଦ୍ରାବତୀ 22 କିଲୋମିଟର ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଛି। 2025 ସେପ୍ଟେମ୍ବର ମାସରୁ ରାସ୍ତାକୁ 10 ମିଟର ଚଉଡ଼ା କରିବାର ପ୍ରକ୍ରିୟା ଜାରି ରହିଛି। ନିୟମ ଅନୁଯାୟୀ ରାସ୍ତା ତିଆରି ପୂର୍ବରୁ ଗଛ କଟାଯିବା କଥା, କିନ୍ତୁ ଏଠି ଓଲଟା ନୀତି। ଅନେକ ସ୍ଥାନରେ ଉଭୟ ପାର୍ଶ୍ୱରୁ ଗଛ କଟାଯାଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଗଛ ନ କାଟି ରାସ୍ତା ପିଚୁ କାମ ସରିଛି। ଫଳରେ ବଡ଼ ବଡ଼ ଗଛ ଏବେ ଚଉଡ଼ା ରାସ୍ତାର ଠିକ୍ ମଝି ଭାଗରେ ରହିଯାଇଛି। ବିଶେଷ କରି ରାତି ଅନ୍ଧାରରେ ଗାଡ଼ି ଚାଳକମାନେ ଏ ଗଛକୁ ଦେଖି ନପାରି ସିଧାସଳଖ ପିଟି ହେଉଛନ୍ତି। ଏହି ସରକାରୀ ଅବହେଳା ଯୋଗୁଁ ନିକଟରେ ଅନେକ ଗୁରୁତର ହୋଇଥିବା ବେଳେ ଧନଜୀବନ ହାନି ଘଟୁଛି। ପ୍ରକଳ୍ପ ଆରମ୍ଭରୁ ଏଯାବତ୍ 15ରୁ ଅଧିକ ଲୋକ ଆହତ ହୋଇସାରିଲେଣି।
ଆମର ନବରଙ୍ଗପୁର ଇନ୍ଦ୍ରାବତୀ ଯୋଉ PWD ରାସ୍ତାଟା ହଉଛି, ଏଇ ରାସ୍ତା ମଝିରେ ଯୋଉ ଗୁଡା ଗଛ ଗୁଡା ଯୋଉ ଅଛି, ଆଉ କିଛି ଗଛ କଟା ହେଇଯାଇଛି, ତାର ଖୁଣ୍ଟ ଗୁଡା ଅଛି, ଆଉ କିଛି ଗଛ କଟା ହେଇନି। ତା ଫଳରେ ମୃତ୍ୟୁ ମୁଖରେ ଲୋକ ପଡୁଛନ୍ତି।
ନବରଙ୍ଗପୁର ଠାରୁ ଇନ୍ଦ୍ରାବତୀ ଭାୟା ତେନ୍ତୁଳିଖୁଣ୍ଟି ଯେଉଁ ରାସ୍ତାଟା ଆଜି ଯେଉଁ ପ୍ରଶସ୍ତି ଯେଉଁ କାମ ଚାଲିଛି, ଏହାର ଦୁଇଟା ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ PWD ବିଭାଗର ସମନ୍ୱୟ ଅଭାବରେ ଆଜି ଦେଖିବେ ବିଗତ ଦିନରେ ଦୁର୍ଘଟଣା ସଂଖ୍ୟା ଅଧିକା ହେଇଛି ଏବଂ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ଗୃହ ଏବଂ ରାସ୍ତା ନିର୍ମାଣ ଓ ବନ ବିଭାଗର ସମନ୍ୱୟ ଅଭାବରୁ ରାସ୍ତା ମଝିରେ ଗଛ ରହିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲା ରାଜନୀତି ଜୋର ଧରିଛି। ଜିଲ୍ଲା ପରିଷଦ ସଦସ୍ୟ ପ୍ରଶାସନିକ ଅବହେଳାକୁ ଦାୟୀ କରୁଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦିଆଯାଇଛି। ପୂର୍ବରୁ ଥିବା ଜଙ୍ଗଲ ଜମି ବିବାଦ ଭଳି ସମସ୍ୟାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ।
2025 ମସିହାରୁ କାମ ଆରମ୍ଭ ହୋଇଥିବା PWD ରାସ୍ତାଟି ଆଜି ପର୍ଯ୍ୟନ୍ତ ଅଧା ପନ୍ଥରେ ରଖିଲେ, ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ ହେଉଛି, ଯେଉଁ କୁର୍ଲୁ ଘାଟି ପାଖରେ ସେମାନେ ଯେଉଁ ପ୍ରାଇମର ପିଚୁ ପକେଇକି ରାସ୍ତା କମ୍ପ୍ଲିଟ୍ ଦେଖାଇ ଦେଇଛନ୍ତି, କିନ୍ତୁ ରାସ୍ତା ମଝିରେ ଗଛ ଯାକ ଅଛି, ବିରାଟ ବିରାଟ ଗଛ ଯାକ ରାସ୍ତା ମଝିରେ ଅଛି, ଯେଉଁଟା ପାଖାପାଖି 6 ମାସ ହେଲାଣି ସେ ଗଛ କାଟୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଗଛ କାଟୁନାହାନ୍ତି। ଦୁଇ ଜଣଙ୍କର ଜୀବନ ହାନି ହେଲାଣି, 15 ଉର୍ଦ୍ଧ୍ୱ ଲୋକ ହସ୍ପିଟାଲରେ ପଡ଼ିଛନ୍ତି, ବହୁତ ଇଞ୍ଜୁର୍ଡ ହେଇକିରି ପଡ଼ିଛନ୍ତି।
PWDର ପ୍ରଶସ୍ତୀକରଣ କାମ ଚାଲିଛି। ସେଇଠି ସେ ମଝି ମଝିରେ ଗୋଟେ ଗଛ ରହିଯାଇଥିଲା ଟିକେ ସାଇଡ଼୍ରେ, ତାକୁ କଟାଇବାର ଆବଶ୍ୟକ ଅଛି। ଆମେ ପ୍ରଶାସନ ତରଫରୁ ଲେଖା ହେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟକୁ ତାର ପରମିସନ୍ ପାଇଁ। ଏବେ ପରମିସନ୍ ହେଇଯାଇଛି, ସେ ଗଛ କଟା ହେବ।
ସମାଧାନର ବାଟ ଖୋଜା ଚାଲିଥିବା ବେଳେ ବୁଧବାର ରାତିରେ ପୁଣି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ରାସ୍ତା ମଝି ଗଛରେ ବାଇକ୍ ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଉପରୁ ଗଛ କାଟିବା ସହିତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି ହୋଇଛି। ରାସ୍ତା କାମ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ପ୍ରାୟ 7 ଜଣଙ୍କର ଜୀବନ ଗଲାଣି। ଲୋକେ ଏବେ ଉଭୟ ବିଭାଗର ମୁଖ୍ୟଙ୍କ ନାଁରେ ଥାନାରେ ମାମଲା ଦାୟର କରିବାକୁ ନିଷ୍ପତ୍ତି ନେଇଛନ୍ତି।
ରାସ୍ତା କାମ ଚାଲିଛି, ପ୍ରଶସ୍ତୀକରଣ ଚାଲିଛି। ପ୍ରଥମେ ଗଛ କଟା ହେବା କଥା, ତାପରେ ପ୍ରଶସ୍ତୀକରଣ ହେବା କଥା। କିନ୍ତୁ ଦେଖିବେ ଏଠି ରାସ୍ତା କାମ ଚାଲିଛି, କିନ୍ତୁ ଗଛ କଟା ନାହିଁ, ଯଦ୍ୱାରା ରାସ୍ତା ମଧ୍ୟରେ ଗଛ ରହିଯାଇଛି। ଏଇଟା ହେଉଛି ଗତକାଲି ରାତିରେ ଗୋଟେ ଯୁବକ, ଆମର ସାନ ଭାଇଟା ଆକ୍ସିଡେଣ୍ଟ ହେଇକି ମୃତ୍ୟୁବରଣ କଲା ଏବଂ ଏଇଟା ସହିତ ଏଇଟା ହେଉଛି ସପ୍ତମ ଦୁର୍ଘଟଣାରେ ମୃତ୍ୟୁବରଣ କଲା। 7 ଜଣ ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ଜିଲ୍ଲା ପ୍ରଶାସନ ତୁରନ୍ତ କ୍ଷତିପୂରଣ ଭାବକୁ ପ୍ରତ୍ୟେକ ପରିବାରକୁ 10 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର କରାଯିବ।
ଆମର ବିଦ୍ରାଗୁଡ଼ାରେ ଜଣେ ସ୍ପଟ୍ ଡେଥ୍ ହେଇଗଲା ଏଇ ମଝି ରାସ୍ତା ମଝିରେ ଗଛ ଥିବାରୁ, ଆଉ କେତେ ଅନେକ 6 ଜଣ ମରିଯାଇଛନ୍ତି। ଏଇଟା ପାଇଁ ଆମର ଲୋକ ଉତ୍ତ୍ୟକ୍ତ ହେଇକରି ଆମର ଏ ଏରିଆର ଲୋକ ବା କୁର୍ଲୁଘାଟିର ଲୋକ ରାତିରେ ଗଛ କାଟିଛନ୍ତି।
ଏଥିପାଇଁ କିଏ ଦାୟୀ?
ଏଥିପାଇଁ ପ୍ରଶାସନ ଦାୟୀ, ଫରେଷ୍ଟ ବାଲା ଦାୟୀ, ତାପରେ ଆମର PW ରାସ୍ତା ବାଲା ଦାୟୀ।
ତେବେ ଦୁଇ ବିଭାଗର ଶୀତଳ ଯୁଦ୍ଧ ଭିତରେ ଆଗକୁ ଆଉ କେତେ ଜୀବନ ଯିବ, କେବେ ପ୍ରଶାସନ ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।